ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ପୂର୍ବରୁ ଆମେ ଆନାଉନ୍ସମେଣ୍ଟ ଭିଡ଼ିଓରେ ଏକ ସର୍ଟସ୍ ପକାଇକି ଆପଣଙ୍କୁ ଜଣାଇଥିଲୁ ଯେ ବହୁତ ଶୀଘ୍ର ଆମର ଆସିଷ୍ଟାଣ୍ଟ ଟିଚରର ପ୍ରଥମ ୟୁଟ୍ୟୁବରେ ଫ୍ରି ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ଆମେ ରଖିଛୁ ଡ୍ରିମ୍ ଏଟି କିମ୍ବା ଜେଟି। ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ତାହା ଆସିଷ୍ଟାଣ୍ଟ ଟିଚର ହେବ କି ଜୁନିୟର ଟିଚର ହେଇକି ରହିବ, ସେ କଥା ଭୁଲନ୍ତୁ। ତେଣୁ ଆମର ପ୍ରଥମ ନାଁ ରହୁଛି ଡ୍ରିମ୍ ଏଟି ବା ଜେଟି ବ୍ୟାଚ୍ର ନାଁ। ଆଜି ଏ ଭିଡ଼ିଓଟି ହେଉଛି ତା'ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଏଥିରେ ଆମେ ଦୁଇଟା ଜିନିଷ ଆଲୋଚନା କରିବା, ତା ସହିତ ଅନ୍ୟାନ୍ୟ କିଛି ବିଷୟରେ ବି ଦୃଷ୍ଟି ଦେବା। ପ୍ରଥମ ହେଉଛି କିପରି ନିଜକୁ ପ୍ରସ୍ତୁତ କରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ କ'ଣ ଯୋଗାଇ ଦେମୁ ବା ଆପଣ କ'ଣ ସୁବିଧା ପାଇପାରିବେ। ସବୁବେଳେ ଗୋଟେ କଥା କହିଛି, ଯେତେବେଳେ ଆପଣ କୌଣସି ବି ଜିନିଷ ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରଥମେ ନିଜକୁ ମେଣ୍ଟାଲି ପ୍ରିପେୟାର କରିଦିଅନ୍ତୁ। କ'ଣ ପାଇଁ ନା ଏ ଲଢ଼େଇ ବହୁତ ମାନେ ତକଲିଫ ଦେଲା ଭଳିଆ ଲଢ଼େଇ। କ'ଣ ପାଇଁ ନା ପ୍ରଥମେ ଆପଣ ନିଜ ମନ ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଦ୍ୱିତୀୟରେ ଆପଣଙ୍କୁ ପାଠ ସହିତ ଲଢ଼ିବାକୁ ପଡ଼ିବ, ତୃତୀୟରେ ଆପଣଙ୍କୁ ଗୋଟେ ସିଟ୍ ପାଇବା ପାଇଁ ଲଢ଼ିବାକୁ ପଡ଼ିବ, ଚତୁର୍ଥରେ ଆପଣଙ୍କୁ ସରକାର ସହିତ ଲଢ଼ିବାକୁ ପଡ଼ିବ। ଏବଂ ସରକାର ସହିତ କ'ଣ ପାଇଁ ଲଢ଼ିବାକୁ ପଡ଼ିବ, ସେ ପୂର୍ବ ଯେତିକି ସବୁ ନିଯୁକ୍ତି ହେଇଛି ବା ଚାଲିଛି ବା ଆଗକୁ ଆସିବାକୁ ଯାଉଛି, ସେ ସବୁରୁ ଆପଣ ଜାଣିପାରୁଛନ୍ତି। ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ହିଁ ଘଟୁନାହିଁ। ତେଣୁ ପ୍ରଥମ କଥା ହେଲା ନିଜକୁ ମନରେ ପ୍ରସ୍ତୁତ କରିନିଅନ୍ତୁ ଯେ ଆପଣ ଗୋଟେ ଲମ୍ବା ଲଢ଼େଇ ଲଢ଼ିବାକୁ ଯାଉଛନ୍ତି। ଏବଂ ତାପରେ ଦ୍ୱିତୀୟ ଜିନିଷ ଆସିବ, ଆପଣଙ୍କୁ ପରୀକ୍ଷାର ପାଟର୍ନ ବୁଝିବାକୁ ପଡ଼ିବ। ପରୀକ୍ଷାର ପାଟର୍ନ ବୁଝିପାରିଲେ, ତା'ର ଷ୍ଟ୍ରକ୍ଚର ବୁଝିପାରିଲେ ଆପଣଙ୍କ ପରୀକ୍ଷା ହାଲକା ହେଇଯିବ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ଗତ ଯେଉଁ ଥିଲା ଜୁନିୟର ଟିଚର ସ୍କିମାଟିକ୍, ପ୍ରଥମ ଥର ପାଇଁ ପରୀକ୍ଷା ହୋଇଥିଲା, ତା ପୂର୍ବରୁ ସବୁ ମାର୍କ ସିଲେକ୍ସନ୍ ହେଉଥିଲା। ମୁଁ କହୁନି ଯେ ଗତ ଥର ଯେଉଁ ପାଟର୍ନରେ ପରୀକ୍ଷା ହେଇଥିଲା ଏଥର ସେଇ ପାଟର୍ନରେ ହେବ। 99.994% ଚାନ୍ସ ଅଛି ଯେ ଏଥରର ପାଟର୍ନ ଚେଞ୍ଜ ହେବାର। କିନ୍ତୁ ପୂର୍ବ ପାଟର୍ନରୁ ଏ ପାଟର୍ନକୁ ଯେଉଁ ନୂଆ ଆସିବ ସେଥିରେ ଫରକ ବିଶେଷ କିଛି ରହିବନି, ସିଲାବସ୍ ସମାନ ରହିବ। ତେଣୁ ଆମେ ଯାହା ଯାହା ରହିଥିଲା ତାକୁ ଟିକେ ଚୁମ୍ବକେ ଚୁମ୍ବକେ ଆଲୋଚନା କରିଦେଇକି ତାପରେ ଆଗକୁ ଯିବା। ପ୍ରଥମ କଥା ହେଉଛି ଆପଣଙ୍କର ଦୁଇଟା ପାର୍ଟ ଥିଲା, ପାର୍ଟ 1 ଆଉ ପାର୍ଟ 2। ଇଏ ପେପର 1 କ୍ଲାସ୍ 1 ଟୁ ଭି ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କାଟାଗୋରୀ 1 ବୋଲି କୁହାହେଇଥିଲା। ତାର ଦୁଇଟା ପାର୍ଟ ଥିଲା, ପାର୍ଟ 1 ଆଉ ପାର୍ଟ 2। 120ଟା ପ୍ରଶ୍ନକୁ 240 ମାର୍କ ବା ଗୋଟେ କୋଶ୍ଚିନ୍ କି 2 ମାର୍କ ଲେଖା ଦିଆଯାଉଥିଲା, ଯାହାକି ପିଲାଙ୍କୁ ସାଧାରଣତଃ କନଫ୍ୟୁଜ୍ କରିବା ପାଇଁ ହିଁ ରଖାଯାଇଥିଲା। ବହୁତ ପିଲା ଏ ଜିନିଷଟିକୁ ବୁଝିପାରନ୍ତିନି। ଏବଂ 150 ମିନିଟ୍ ବା ଅଢ଼େଇ ଘଣ୍ଟା ଯେଉଁଟାକୁ କୁହାଯାଉଛି ପରୀକ୍ଷାକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଦିଆଯାଇଥିଲା, ବହୁତ ସମୟ ସେତିକି। 120ଟା କୋଶ୍ଚିନ୍ କି ଆପଣଙ୍କୁ 150 ମିନିଟ୍ ଦିଆହେବ, 30 ମିନିଟ୍ ଆପଣଙ୍କ ପାଖରେ ହାତରେ ରହିଲା। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାନ୍ସ ଅଛି 100 ମାର୍କର ପରୀକ୍ଷା ହେବ 90 ମିନିଟ୍। ବର୍ତ୍ତମାନ ପାଟର୍ନ ଯାହା ଚାଲିଛି ସେଇ ଅନୁସାରେ ହିଁ ଯଦି OSSSC ହାତକୁ ଗଲା ତାହେଲେ ସେଇଭଳିଆ ପରୀକ୍ଷା ହେବାର ସମ୍ଭାବନା ଅଧିକ ଅଛି। ପାର୍ଟ 1ରେ ଆପଣଙ୍କର କ'ଣ ରହିଛି? General English, general Odia, general knowledge, current affairs, reasoning ability, computer literacy, child development learning, curriculum assessment ଯେଉଁଟାକୁ CDP ବୋଲି କୁହାହେଉଛି। ତାପରେ ସବଜେକ୍ଟ କଣ୍ଟେଣ୍ଟ। ସବଜେକ୍ଟ କଣ୍ଟେଣ୍ଟରେ କ'ଣ ରହିଛି? Mathematics, Odia, English, EVS। EVS paper 1 କଥା କହୁଛି ଏବଂ ତାର ରହୁଛି କଣ୍ଟେଣ୍ଟ ପେଡାଗୋଜି। ବିସ୍ତୃତ ଭାବରେ ୟା ପରେ ଦେଖିବା ଏଇ ଯେଉଁ ଜିନିଷ କ'ଣ କ'ଣ କୋଶ୍ଚିନ୍ କେତେଟା କେଉଁଥିରୁ ଆସୁଛି ବୋଲି। ଠିକ୍ ସେଇଭଳି ଭାବରେ ପେପର 2ରେ ଦୁଇଟା ପାର୍ଟ, ପାର୍ଟ 1 ଆଉ ପାର୍ଟ 2। ପାର୍ଟ 1ରେ ସେଇ ସମାନ, ପେପର 1ରେ ଯାହା ପେପର 2ରେ ସେଇଆ, କିଛି ଅଲଗା ନାହିଁ। ସେଇ 150 ମିନିଟ୍, ଅଢ଼େଇ ଘଣ୍ଟା, 120ଟି ପ୍ରଶ୍ନ, 240 ମାର୍କ। କେବଳ ପରିବର୍ତ୍ତନ ଆସିବ କଣ୍ଟେଣ୍ଟ ପାର୍ଟରେ। ସେଥିରେ ଥିଲା କଣ୍ଟେଣ୍ଟରେ 40 20, ମାନେ ସବଜେକ୍ଟ କଣ୍ଟେଣ୍ଟରୁ ଆପଣଙ୍କର ଆସିବ 40 ମାର୍କ ଏବଂ ପେଡାଗୋଜିରୁ ଆସିବ 20 ନା 40ଟି କୋଶ୍ଚିନ୍ ଏବଂ ପେଡାଗୋଜିରୁ ଆସିବ 20ଟି କୋଶ୍ଚିନ୍। କିନ୍ତୁ ଏଥିରେ ସବଜେକ୍ଟ କଣ୍ଟେଣ୍ଟରୁ ଆସିବ 36ଟି କୋଶ୍ଚିନ୍, ପେଡାଗୋଜିରୁ ଆସିବ 24ଟି କୋଶ୍ଚିନ୍, ମିଶେଇକି ସେଇ 60। ତେଣୁ ପାର୍ଟ 1ରୁ 60, ପାର୍ଟ 2ରୁ 60, 120ଟି କୋଶ୍ଚିନ୍ ଆପଣଙ୍କର ଥିଲା। ବର୍ତ୍ତମାନ ଆମେ ଦେଖିବା ଯଦି ପ୍ରଥମେ ଜେନେରାଲ ଇଂଲିଶ, ଏଥିରେ ଆମେ ଆଲୋଚନା କରିବା କିଭଳି ଭାବରେ ଥିଲା ପୂର୍ବର ଯେଉଁ ପରୀକ୍ଷା ଏବଂ ଆମେ ଆପଣଙ୍କୁ କ'ଣ କ'ଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ପ୍ରଥମ କଥା ହେଲା ଜେନେରାଲ ଇଂଲିଶ 10ଟା କୋଶ୍ଚିନ୍ ଆସୁଥିଲା। ସେ ମାର୍କ କଥା ଭୁଲି ଯାଆନ୍ତୁ, କେତେଟା କୋଶ୍ଚିନ୍ ଆସୁଥିଲା ଭାବି ନିଅନ୍ତୁ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, 10ଟା କୋଶ୍ଚିନ୍ ଆସିଥିଲା, ସେଥିରୁ 2ଟା ଅନସିନ୍ ପ୍ୟାସେଜ୍ ହିଁ ପଡ଼ିଯାଉଥିଲା।
ସେଥିପାଇଁ ଜେନେରାଲ ଇଂଲିଶ ବୋଲି କୁହାହେଉଛି। ଅନସିନ୍ ପ୍ୟାସେଜ୍ ଦୁଇଟା ଥିଲା, ଗୋଟେ ପ୍ରୋଜ୍ରୁ ଆସୁଥିଲା, ଗୋଟେ ପୋଏମ୍ରୁ ଆସିଥିଲା। ଯଦି ଏହାର ଡିଫିକଲ୍ଟି ଲେବୁଲ୍ ଆପଣ ପଚାରିବେ ନା, ଡିଫିକଲ୍ଟି ଲେବୁଲ୍ ଠିକ୍ ଠାକ୍ ଥିଲା, ଇଜି ନୁହେଁ କି ଅତି ହାର୍ଡ଼ ନୁହେଁ। କିଛି କୋଶ୍ଚିନ୍ ଆପଣଙ୍କର ସହଜରେ ହେଇଯାଉଥିଲା, କିଛି କୋଶ୍ଚିନ୍ ଆପଣଙ୍କର କଷ୍ଟରେ ବି ହେଉଥିଲା। ଏଥିରେ ବିଶେଷ କରିକି ସବୁ ସିଫ୍ଟର ଯଦି ଆପଣ ଆନାଲିସିସ୍ କରିବେ, ଦେଖିବେ, ଏଥିରେ ପ୍ରୋଜ୍ ଆଉ ପୋଏମ୍ ସେକ୍ସନରୁ କ'ଣ କ'ଣ ଆସୁଥିଲା ନା, ଆପଣଙ୍କର ଥିମ୍ ଆସୁଥିଲା ଯେ ଏଇ ପ୍ୟାସେଜଟି ଦେଇଛି ତାର ଥିମ୍ କ'ଣ ବା ତାର କନସର୍ନ କ'ଣ, କ'ଣ ଏଥିରେ ପଚାରିବାକୁ ସେ ଚାହିଁଛି, ବିଭିନ୍ନ ୱାର୍ଡ଼ର ଯେଉଁ ମିନିଂ ଥିଲା ସେଟା ପଚାରିଥିଲା, ସମରାଇଜ୍ କରିବାକୁ କହିଥିଲା, ପୁରା ଗୋଟେ ଲାଇନ୍ରେ ସମରାଇଜ୍ କରିବାକୁ କୁହାହେଉଥିଲା। ସେଇ ଜିନିଷଟିକୁ ଆପଣଙ୍କର ହାର୍ଡ଼ ଲେବୁଲ୍ ଟିକେ ଥିଲା। ଏବଂ ସ୍ପିକର୍ସ ଥଟ୍, ଯେଉଁ ପ୍ରୋଜ୍ରେ ଗଳ୍ପ ଯିଏ ଲେଖିଛନ୍ତି, ଗାଳ୍ପିକ ବା ଲେଖକ ହୁଅନ୍ତୁ, ପୋଏମ୍ରେ ପୋଏଟ୍ ହୁଅନ୍ତୁ, କବି, ତାଙ୍କର ଭାବନାଟା କ'ଣ ସେଟା ପଚାରିଥିଲା। ସିନୋନିମ୍, ଆଣ୍ଟୋନିମ୍ ଏବଂ ଏଇ ଯେଉଁ ପ୍ରୋଜ୍ ହଉ, ପ୍ୟାସେଜ୍ ନା ପୋଏମ୍ ହଉ, ତାର ଟାଇଟେଲ୍ କ'ଣ ହେବ ସେ ଜିନିଷଟିକୁ ଆପଣଙ୍କୁ ପଚାରିଥିଲା। ଏବଂ ବେଶୀ କିଛି ଇଂଲିଶ ଗ୍ରାମାର ଥିଲା, ଯେମିତି ଆକ୍ଟିଭ୍, ପାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ଏବଂ ଏଇସବୁ ଜିନିଷର ସିମ୍ପଲ୍, ବେଶୀ ହାର୍ଡ଼ ଜିନିଷ ନୁହେଁ। ସେଥିପାଇଁ ଇଜି କାଟାଗୋରୀରେ ମୁଁ ବେଶୀ ଗ୍ରାମାରକୁ ରଖିଲି। ଟାଇଟେଲ୍ ଆଉ ସ୍ପିକର୍ସ ଥଟ୍ ସବୁବେଳେ ଲାଗିବ କି ଚାରିଟାଙ୍କ ଠିକ୍ ବୋଲି। ସମରାଇଜ୍ ହଁ ଅଲଗା ଜିନିଷ ହେଇପାରେ, କିନ୍ତୁ ଏଇ ଯେଉଁ ଦୁଇଟା ଜିନିଷ ସବୁବେଳେ ଆପଣଙ୍କୁ ଲାଗିବ ବୋଲି ସମାନ ଚାରିଟାଙ୍କ ହେବ ଉତ୍ତର। ତେଣୁ ଏଥର ଲାଷ୍ଟ ବେଳକୁ ସେ ଜିନିଷ ଅଛି ଯେ ଆମେ ଆପଣଙ୍କୁ କ'ଣ କ'ଣ ଯୋଗାଇ ଦେବୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ଶେଷରେ ଭିଡ଼ିଓଟିକୁ ଅଛି, ଭିଡ଼ିଓର ଶେଷରେ ଅଛି, ଆପଣ ଟିକେ ଅପେକ୍ଷାରେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ହେଲା। ତେଣୁ ଇଏ ଥିଲା ଇଂଲିଶ। ଓଡ଼ିଆରେ ଠିକ୍ ସେଇଭଳିଆ ପ୍ରୋଜ୍ ଆଉ ପୋଏମ୍ରୁ ଦୁଇଟା ଅନସିନ୍ ପ୍ୟାସେଜ୍ ଆସିଥିଲା ଏବଂ ୟାର ଇଜି ଟୁ ହାର୍ଡ଼ ଏବଂ ଥିମ୍ ଆଉ ଗ୍ରାମାର ଥିଲା, ଇଜି ଟୁ ହାର୍ଡ଼ ଥିଲା ଏବଂ ତାର ଥିମ୍ ବେସ୍ ଉପରେ ଅଧିକ ପ୍ରଶ୍ନ ଥିଲା। ତେଣୁ କହିବାକୁ ଗଲେ ଓଡ଼ିଆ ଆପଣଙ୍କୁ କଷ୍ଟ ଏତେ ଲାଗିବନି ଯେତିକି ଇଂଲିଶ ଆପଣଙ୍କୁ କଷ୍ଟ ଲାଗିଥିଲା। ଏଥିରେ ବି ସେଇ 10ଟି ପ୍ରଶ୍ନ। ତାପରେ ଯଦି ଆମେ ଦେଖିବା ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସରୁ, ନଭେମ୍ବର ମାସରେ ପରୀକ୍ଷା ହେଇଥିଲା, କିନ୍ତୁ ଆପଣଙ୍କର ଫେବୃଆରୀ ଓ ମାର୍ଚ୍ଚ ମାସରୁ ବି କରେଣ୍ଟ ଆଫେୟାର୍ସ ଆସିଥିଲା। ତେଣୁ ଭାବି ନିଅନ୍ତୁ ଯଦି ଅକ୍ଟୋବର ନଭେମ୍ବରରେ ଆପଣଙ୍କର ପରୀକ୍ଷା ହେଉଛି, ତ ଆପଣଙ୍କୁ କମ୍ ସେ କମ୍ ଏ 2026 ମସିହାର ଜାନୁଆରୀ ମାସରୁ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଆଉ ଯଦି ପରବର୍ତ୍ତୀ ଇଏରେ ହେଉଛି, ତାହେଲେ ଜୁନ୍ ଜୁଲାଇରୁ ବି ଆରମ୍ଭ କଲେ ଚଳିଯିବ। କିନ୍ତୁ ତଥାପି ଆପଣଙ୍କୁ ମୁଁ କହିବି, ଲାଷ୍ଟ 1 ଇୟର କରେଣ୍ଟ ଆଫେୟାର୍ସ ଆପଣ ଦେଖିଦେଲେ ଭଲ। ଏବଂ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ତା ସହିତ ଜେନେରାଲ ନଲେଜରେ ଇଏ କରେଣ୍ଟ ଆଫେୟାର ଗଲା, ଜେନେରାଲ ନଲେଜରେ ହିଷ୍ଟ୍ରି, ଜିଓଗ୍ରାଫି ଏବଂ ପଲିଟି। ଏବଂ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ପଲିଟିର ଯେତିକି କୋଶ୍ଚିନ୍ ଆସିଥିଲା ଏସବୁ କରେଣ୍ଟ ଆଫେୟାର ବେସିସ୍ରେ ହିଁ ଆସିଥିଲା। ଯଦି ଆପଣ ଦେଖିବେ ହିଷ୍ଟ୍ରିରେ ତ ଅତୀତ ଜିନିଷ ଆସିବ, କିନ୍ତୁ ପଲିଟିର ଯେଉଁ କୋଶ୍ଚିନ୍ ଆସିଥିଲା ସେ ସବୁ ଆପଣ ଭାବୁଥିବେ ଜେନେରାଲ ନଲେଜ ମାନେ ଆର୍ଟିକିଲରୁ ଆସିବ ବା ସିଡ୍ୟୁଲରୁ ଆସିବ ବା ପାର୍ଲାମେଣ୍ଟ ଉପରୁ ଆସିବ, ସବୁ ଆସିଥିଲା, କିନ୍ତୁ ଲାଟେଷ୍ଟ ଆସିଥିଲା। କ'ଣ ରିଫର୍ମ ହେଇଥିଲା ଏବେ ବା କ'ଣ ଆମେଣ୍ଡମେଣ୍ଟ ହେଇଥିଲା, ସବୁ ଲାଟେଷ୍ଟ କରେଣ୍ଟ ଆଫେୟାର ଭଳିଆ ବର୍ଷେ 2 ବର୍ଷ ତଳର ଘଟଣା ସବୁ ଆସିଥିଲା। ଇଏ ବି 10ଟା କୋଶ୍ଚିନ୍ ଥିଲା। ୟାକୁ ଯଦି ଆମେ କାଟାଗୋରୀରେ ରଖିବା, ଯିଏ ପ୍ରିପେୟାର ହେଇଥିବ ସେ ତା ପାଇଁ ଇଜି, ଯିଏ ପ୍ରିପେୟାର ହେଇନଥିବ ତା ପାଇଁ ହାର୍ଡ଼। ମୁଁ ଏଇଥିପାଇଁ ଇଜି ଟୁ ହାର୍ଡ଼ କହିଲିନି ଯେ ସମସ୍ତଙ୍କର ପ୍ରିପାରେସନ୍ର ଲେବୁଲଟା ଟିକେ ଅଲଗା ଥାଏ। ରିଜନିଂ ଆବିଲିଟି ଆପଣଙ୍କୁ ଇଜି ଟୁ ମଡରେଟ୍, ମଡରେଟ୍ ନ କହିଲେ ବି ଚଳେ, ଇଜି ଆପଣଙ୍କର ହେଇଯିବ। ଏ 10 ମାର୍କରୁ 10 ମାର୍କ ଆପଣ ଆଣିବାକୁ ବେଶୀ କଷ୍ଟ ହେବ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ କେବଳ କରିବାକୁ ପଡ଼ିବ ପ୍ରାକ୍ଟିସ୍ ମେନି କୋଶ୍ଚିନ୍ସ। ଯେତେ ପ୍ରକାରର ବିଭିନ୍ନ କୋଶ୍ଚିନ୍ କରିପାରିବେ ସେତେ ଆପଣଙ୍କୁ ସୁବିଧା ହେବ। ପରବର୍ତ୍ତୀ ଯଦି ଆମେ ଦେଖିବା କମ୍ପ୍ୟୁଟର ଲିଟରାସି, ମୁଁ ହାର୍ଡ଼ କାଟାଗୋରୀରେ ରଖିବି। କ'ଣ ପାଇଁ ନା ଆପଣ ଯାହା ଭାବିଥିବେ ଯେ କମ୍ପ୍ୟୁଟରରେ ପରୀକ୍ଷାରେ ଆସିଥିଲା ବୋଲି, ଏଥିରେ ସେ କୋଶ୍ଚିନ୍ ସେଭଳି ଭାବରେ ଆସି ନଥିଲା। ବହୁତ କୋଶ୍ଚିନ୍ ଏମିତି ଆପଣ ଯଦି ଦେଖିବେ, ଯଦି JTS all shift PDF ଆକାରରେ ଆପଣ ଯଦି ପାଇଥିବେ କେବେ ଦେଖିବେ, କମ୍ପ୍ୟୁଟର ଆପଣ ଯେତିକି ପଢ଼ିଛନ୍ତି କିଛି ବି ବେସିକ୍ ଜିନିଷ ନଥିଲା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସବୁ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଥିଲା। ତେଣୁ ଆପଣ କ'ଣ କରିବେ, ତାକୁ କିଭଳି ଭାବରେ ସର୍ଟ ଟ୍ରିକ୍ରେ ମନେ ରଖିପାରିବେ ସେଟାକୁ ଟିକେ ଦେଖିବେ ଏବଂ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଯଦି ଆପଣଙ୍କୁ ମିଳୁଛି ସେ ଜିନିଷ ହେବ। ଆମେ ଆପଣଙ୍କୁ ସର୍ଟ ଟ୍ରିକ୍ ଜଣାଇଦେବୁ, ଆମେ ଆପଣଙ୍କୁ ସର୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ବି ଜଣାଇଦେବୁ, ହେଲା। ତାପରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି CDPରେ ଇଜି ଟୁ ମଡରେଟ୍, ଇଏ ଠିକ୍ଠାକ୍ ପ୍ରଶ୍ନ ଥିଲା, ତଥାପି ଟିକେ ମୁଣ୍ଡ ଖର୍ଚ୍ଚ କଲା ଭଳିଆ ପ୍ରଶ୍ନ ଆସିଥିଲା ଏବଂ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ ଦରକାର ଏଥିପାଇଁ। ତାପରେ କଣ୍ଟେଣ୍ଟ ପେଡାଗୋଜି ପେପର 1 ଯଦି ଆମେ ଦେଖିବା, 60 ମାର୍କ 60ଟା କୋଶ୍ଚିନ୍ ଆସିବ, 40 ଆଉ 20ରେ ତାକୁ ବିଭକ୍ତ କରିବା, 40ଟା କଣ୍ଟେଣ୍ଟ, 20ଟା ପେଡାଗୋଜି। ମ୍ୟାଥମେଟିକ୍ସରେ 10 5, 10 କଣ୍ଟେଣ୍ଟ, 5 ପେଡାଗୋଜି। ଇଭିଏସ୍ରେ 10 କଣ୍ଟେଣ୍ଟ, 5 ପେଡାଗୋଜି। ଇଂଲିଶରେ 10 କଣ୍ଟେଣ୍ଟ, 5 ପେଡାଗୋଜି ଏବଂ ଓଡ଼ିଆରେ ବି 10 କଣ୍ଟେଣ୍ଟ ଆଉ 5 ପେଡାଗୋଜି। ଏବଂ କଣ୍ଟେଣ୍ଟ ପେଡାଗୋଜିକୁ ମୁଁ ମଡରେଟ୍ ଟୁ ହାର୍ଡ଼ରେ ରଖିଛି, କିନ୍ତୁ ସବଜେକ୍ଟ କଣ୍ଟେଣ୍ଟକୁ ମୁଁ ଇଜିରେ ରଖିଛି। ଏଇ କଥାଟି ଆପଣ କେବେ ବି ଭାବିବେନି ଯେ ଗତ ଥର ଜେଟିରେ ଯେଉଁଭଳିଆ କଣ୍ଟେଣ୍ଟ ଆସିଥିଲା ସେଇଭଳିଆ ଏଇଥର ବି ଆସିବ ବୋଲି, ଆସିଷ୍ଟାଣ୍ଟ ଟିଚର ହଉ ବା ଜେଟି ହଉ, କଦାପି ସେଭଳି ଭାବିବେ ନାହିଁ। କ'ଣ ପାଇଁ ନା ପ୍ରଶ୍ନ ଏମିତି ବି ଥିଲା, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଆପଣ କହିବେ ତ ଇଏ ବହୁତ ପିଲାଙ୍କୁ ବି ଆସିବନି। କ'ଣ ପାଇଁ ଆସିବନି? ଆପଣ OTET clear କରିକି ଯାଇଛନ୍ତି, ଆପଣ ଗୋଟେ ନେକ୍ସଟ TET ଲେବୁଲରେ ଅଛନ୍ତି, ଲାଷ୍ଟ ଫେଜ୍ ଇଏ ଆପଣଙ୍କର ନିଯୁକ୍ତି ପାଇବାର, ଆପଣ ଏଇଭଳି ପ୍ରଶ୍ନ ପଚାରିବେ? ପିଲାମାନଙ୍କୁ ସାଧାରଣତଃ ମାନେ ବେସିକ୍ଠୁ ଟିକେ ଅଧିକ ଦରକାର। ଇଏ ତ ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀର ପାଠ ନା, ସୂର୍ଯ୍ୟର ନିକଟତମ ନାଇଁ, ହଁ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏଇଭଳିଆ ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ଏଇଭଳିଆ ବହୁତ କଣ୍ଟେଣ୍ଟ କୋଶ୍ଚିନ୍ ଥିଲା ଯାହାକି ଅତି ସହଜ ଥିଲା। ତେଣୁ କଣ୍ଟେଣ୍ଟରେ ଯଦି ଆପଣ ମାର୍କ ଆଣିବାକୁ ଚାହୁଁଛନ୍ତି ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ତ ଦେଖିବେ ନାହିଁ, ହେଲା। ନିଜେ ପ୍ରିପେୟାର ହୁଅନ୍ତୁ। ଗୋଟେ ବି ସେଥିରେ ସାଇନ୍ସ ହେଉ ବା ଫିଜିକାଲ ସାଇନ୍ସ ଯେଉଁ କଥା କହୁଛି, ଗୋଟେ ବି ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ ନଥିଲା। କାଁ ଭାଁ ଯଦି ଗୋଟେ ମିଳିଗଲା ସେତିକି ବହୁତ ଦୟାର ଜିନିଷ। ପରବର୍ତ୍ତୀ ଆମେ ଯଦି ପେପର 2 ପାଇଁ ଦେଖିବା, ବାକି ପେପର 1 ଯାହା ଥିଲା ପେପର 2ରେ ଉଭୟଙ୍କର ଲେବୁଲକୁ ମୁଁ ମିଶାଇକି କହୁଛି। ଏବଂ ପେପର 2ରେ 36 ଆଉ 24 60, ମାନେ 36 ହେଲା ଆପଣଙ୍କର କଣ୍ଟେଣ୍ଟ, 24 ହେଲା ଆପଣଙ୍କର ପେଡାଗୋଜି। ମ୍ୟାଥମେଟିକ୍ସରେ 12 8, ଲାଇଫ୍ ସାଇନ୍ସରେ 12 8, ଫିଜିକାଲ ସାଇନ୍ସରେ 12 8। 12 12 ମାର୍କ ଲେଖା କଣ୍ଟେଣ୍ଟରୁ ଆସିବ, 8 8 ମାର୍କ ଲେଖା ପେଡାଗୋଜିରୁ ଆସିବ। ଇଏ ହେଲା ସାଇନ୍ସର, ଯେଉଁଟା ମ୍ୟାଥମେଟିକ୍ସ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଯଦି ଆର୍ଟ୍ସ ଷ୍ଟ୍ରିମ୍ କଥା ଆମେ ଦେଖିବା, ତାଙ୍କର ସେଇ 36 ଆଉ 24, ଓଡ଼ିଆ, ଇଂଲିଶ ଆଉ ସୋସିଆଲ ଷ୍ଟଡ଼ିଜ୍। ଏଇ ଯେଉଁ ଜିନିଷଟି ବହୁତ ଖରାପ କରିଥିଲା, କାରଣ ଆପଣଙ୍କର ଓଡ଼ିଆରେ 12ଟା କଣ୍ଟେଣ୍ଟ ପଡ଼ିଗଲା, ଇଂଲିଶରେ 12ଟା କଣ୍ଟେଣ୍ଟ ପଡ଼ିଗଲା, କିନ୍ତୁ କେବଳ ହିଷ୍ଟ୍ରି କେବଳ ନୁହେଁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ମିଶେଇକି ଆପଣଙ୍କର 12ଟା ଥିଲା। ସିଲାବସ୍ ତାର ବହୁତ ଭାଷ୍ଟ, ଏତେ ଅଧିକ ଯେ ଆପଣଙ୍କୁ ପଢ଼ିବା ପାଇଁ 2 ମାସର ସମୟ ବି କମ୍ ହେବ। ତଥାପି ସିଏ ଆପଣଙ୍କୁ ଏଇଭଳିଆ ପ୍ରଶ୍ନ ଦେଇଥିଲା। ତେଣୁ କିଏ ଏ ଷ୍ଟ୍ରକ୍ଚର ତିଆରି କରିଥିଲା? ଏଇ ଷ୍ଟ୍ରକ୍ଚର ତ ଚେଞ୍ଜ ହେବାର ଆବଶ୍ୟକତା ରହିଛି, ହେଲା। ବର୍ତ୍ତମାନ ଯଦି ତାପରେ ଆମେ ଦେଖିବା, ଆମେ ଚ୍ୟାନେଲରୁ ଆପଣଙ୍କୁ ଆମେ କ'ଣ ଦେବୁ, ଯେଉଁଟା ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର ଆନାଉନ୍ସମେଣ୍ଟ କଥା। ଆମେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ କେବଳ ପେଡାଗୋଜି ହେଉ ବା କଣ୍ଟେଣ୍ଟ ପେଡାଗୋଜି ହେଉ, ଆମ ଚ୍ୟାନେଲ ନାଁ ବି ଆମେ ରଖିଥିଲୁ ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟ ପେଡାଗୋଜି, କିନ୍ତୁ ଧୀରେ ଧୀରେ ସମୟର ସହିତ ପରିବର୍ତ୍ତନ ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆମେ ଭାବୁଛୁ, ଆପଣ ନିଜ ନିଜର ମତାମତ ଦେବେ ନିଶ୍ଚିନ୍ତ ଭାବରେ। ଆମେ ଭାବୁଛୁ ଆପଣଙ୍କୁ ଯେତିକି ସବୁ କଣ୍ଟେଣ୍ଟ ଅଛି ଆସିଷ୍ଟାଣ୍ଟ ଟିଚର ପାଇଁ, ଆପଣଙ୍କର ଯେତିକି ସବୁ କଣ୍ଟେଣ୍ଟ ଆଭେଲେବୁଲ୍ ସିଲାବସ୍ରେ ରହିବ, ସବୁ ଆପଣଙ୍କୁ ମାନେ ପ୍ରଦାନ କରିବା ପାଇଁ, ସେ ଓଡ଼ିଆ ହେଉ, ଇଂଲିଶ ହେଉ, ହିଷ୍ଟ୍ରି ହେଉ, geography, polity, current affairs, reasoning ability, computer literacy ଯେଉଁଟାକୁ କମ୍ପ୍ୟୁଟର ବୋଲି କୁହାହେଉଛି, ମ୍ୟାଥମେଟିକ୍ସ, ସାଇନ୍ସ, ତା ସହିତ ଯେତିକି CDP ଆଉ କଣ୍ଟେଣ୍ଟ ପେଡାଗୋଜି ଅଛି, ଏସବୁ ଜିନିଷକୁ କଭରେଜ କରିବା ପାଇଁ ଆମେ ଆପଣଙ୍କର ଗୋଟେ ନୂଆ ଲକ୍ଷ୍ୟ ରଖିଛୁ। ଏସବୁ କ୍ଲାସ୍ ବାଇଲିଙ୍ଗୁଆଲ ହେବ, ମାନେ ଉଭୟ ଓଡ଼ିଆରେ ଆସିବ, ଇଂଲିଶରେ ଆସିବ, କେବଳ ଲାଙ୍ଗୁଏଜ ପେପରକୁ ଛାଡ଼ିକି। କାରଣ ତ ଇଂଲିଶ ତ ଆମେ ଓଡ଼ିଆରେ ଆଣିପାରିବୁନି ନା ଓଡ଼ିଆ ଇଂଲିଶରେ ଆଣିପାରିବୁନି। ଏସବୁ ଜିନିଷକୁ ଛାଡ଼ିକି ସେ ପେଡାଗୋଜି ହେଉ ବା କମ୍ପ୍ୟୁଟର ହେଉ, ଯାହା ବି ଜିନିଷ ବାଇଲିଙ୍ଗୁଆଲରେ ଆସିପାରିବ, ସେ ସବୁ ଜିନିଷକୁ ଆମେ ଆପଣଙ୍କ ପାଇଁ ବାଇଲିଙ୍ଗୁଆଲରେ ଆଣିବାକୁ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ, ହେଲା। ଯାହାକୁ ବୋଥ୍ ଓଡ଼ିଆ ଆଉ ଇଂଲିଶ ବୋଲି ଆମେ କହୁଛୁ। କ'ଣ ପାଇଁ ନା ଆପଣଙ୍କ ସଫଳତା ଆମର ଲକ୍ଷ୍ୟ, ହେଲା। ଯଦି ଆପଣ ସଫଳ ହେଲେ ତାହେଲେ ଆମକୁ ଲାଗିବ କି ଆମେ ଯେଉଁ ପରିଶ୍ରମ କରୁଛୁ ସେଇଟା ସକ୍ସେସ୍ ହେବ। ତେଣୁ ଯେଉଁ କହୁଥିଲି ଯେ ଭିଡ଼ିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ଖବର ଆପଣଙ୍କ ପାଇଁ ଅଛି। ଏଇ ଜିନିଷଟି ହୁଏତ କାହା ପାଇଁ ଭଲ ହେଇପାରେ, ଖରାପ ହେଇପାରେ, ସେଇଟା ମୁଁ ଜାଣିନି, କିନ୍ତୁ ଆମକୁ ଲାଗୁଛି କି ଆପଣଙ୍କ ପାଇଁ ଏ ଜିନିଷଟି ମାନେ ଆନନ୍ଦଦାୟକ ହୋଇପାରେ। ତେଣୁ ଏଇସବୁ ଜିନିଷ ଆମେ ଯେଉଁ ଆଲୋଚନା କଲେ, ଏଥିରେ ଆମେ ଇଂଲିଶ ଯେତେବେଳେ ଇଂଲିଶ ଆସିବ, ଜେନେରାଲ ଇଂଲିଶ, ବିଭିନ୍ନ ପ୍ରକାର ପ୍ୟାସେଜ୍ ଆମେ ଆଲୋଚନା କରିବା। ଏଇସବୁ ଯେଉଁ ଜିନିଷ ଲେଖା ହେଇଛି ନା, ଏକୁ କେମିତି ଆମେ କଭର୍ ଅପ୍ କରିପାରିବା। ଓଡ଼ିଆରେ ଆମେ ଗ୍ରାମାର ଆଲୋଚନା କରିବା ଏବଂ କରେଣ୍ଟ ଆଫେୟାର୍ସ ଆମେ ଏଇ ସାଧାରଣତଃ ଭାବରେ ଏଇ ଜୁଲାଇ ମାସରୁ ଆରମ୍ଭ କରିଦେବାଟା ବେଟର୍। ଯଦି ପରୀକ୍ଷା ଏଇ ବର୍ଷ ହେଇଗଲା, ତାହେଲେ ଆମେ ପୂର୍ବ କରେଣ୍ଟ ଆଫେୟାର ବି ଆଲୋଚନା କରିଦେବା। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ତ ସେଥିରେ ଯିବ ଏବଂ ରିଜନିଂ ଆବିଲିଟିର ବିଭିନ୍ନ ପ୍ରକାର କୋଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଏବଂ କମ୍ପ୍ୟୁଟର ଲିଟରାସି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ତ ଚାଲିବ ହେଲା। ତେଣୁ ଇଏ ଥିଲା ଆମର ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କେବେ କ୍ଲାସ୍ ଆରମ୍ଭ ହେବ ଯଦି ଆପଣଙ୍କୁ କହିବି, 24/7/2026, 24/7/2026 ଶୁକ୍ରବାର ଦିନ ସକାଳ 10ଟାରେ ଆମର ପ୍ରଥମ ଭିଡ଼ିଓ ପଡ଼ିବ। ତେଣୁ ସେଦିନକୁ, ଆସନ୍ତାକାଲି ଯେଉଁଟାକୁ କୁହାହେଉଛି, ଅପେକ୍ଷା କରନ୍ତୁ ଏବଂ ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। କ'ଣ ପାଇଁ କହୁଛି ନା, ଥରେ ବାହାରିଲା ମାନେ ନୋଟିଫିକେସନ୍ ଆପଣଙ୍କୁ ସମୟ ମିଳିବନି। କିଛି ଦିନ ଆପଣଙ୍କର ଫର୍ମ ପକାଇବାରେ ପଳେଇବ, କିଛି ଦିନ ଆପଣଙ୍କର ବହି ଖୋଜାରେ ପଳେଇବ ଏବଂ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିଯିବ, ତାପରେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେବନି। ତା ମଝିରେ ଆପଣଙ୍କୁ ମାସରେ ବି କମ୍ ସମୟ ରହିବ। ତେଣୁ ଧୀରେ ଧୀରେ କଚ୍ଛପ ଗତିରେ, କଇଁଚ ଯେଉଁ ଭଳିଆ ଯାଉଥିଲା, ଆପଣ ଠିକ୍ ସେଇଭଳିଆ ଯାଆନ୍ତୁ। କେବେ ଭାବନ୍ତୁନି ଯେ ର୍ୟାପିଡ଼ଲି ସାରିଦେବା। ବୁଝିପାରୁଛନ୍ତି ତ? ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପଢ଼ନ୍ତୁ, କିନ୍ତୁ ଏକାଥରକେ ନୋଟ୍ କରିକି ପଢ଼ନ୍ତୁ। ବୁଝିଗଲା କି ନାହିଁ? ତେଣୁ ଏ ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ସହିତ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତେବେ ଏତିକି ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।